ଖଣ୍ଡପଡ଼ା ଉପକାରାଗାର ଅଧ୍ୟକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା। ଖଣ୍ଡପଡ଼ା ଉପକାରାଗାର ଭାରପ୍ରାପ୍ତ ଅଧୀକ୍ଷକ ଚେତନା ପାତ୍ରଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା 10 ଜଣ କର୍ମଚାରୀ ମଙ୍ଗଳବାର ସକାଳୁ ଉପକାରାଗାର ପରିସରରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିବା ଜଣାଯାଇଛି। କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଧାରଣା ସ୍ଥଳରେ ବସିଛନ୍ତି। ଉପକାରାଗାର ଅଧୀକ୍ଷକ କଥା କଥାକେ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ଆସୁଛନ୍ତି। ଏ ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ମଧ୍ୟ ଭାରପ୍ରାପ୍ତ ଅଧୀକ୍ଷକଙ୍କ ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଏନେଇ କର୍ମଚାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ଅଧିକାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ଏଠାରୁ ତୁରନ୍ତ ଅନ୍ୟତ୍ର ବଦଳି ଦାବିରେ କର୍ମଚାରୀମାନେ ଧାରଣାରେ ବସିଥିବା ଜଣାଯାଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ରଣପୁର ଉପକାରାଗାରରେ କାର୍ଯ୍ୟରତ ବରିଷ୍ଠ ଅଧିକାରୀ ଅଶୋକ କୁମାର ମିଶ୍ର ଖଣ୍ଡପଡ଼ା ଉପକାରାଗାରରେ ପହଞ୍ଚି ଧାରଣାଗତ କର୍ମଚାରୀମାନଙ୍କ ସହ ବିଭିନ୍ନ ଅଭିଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି କର୍ମଚାରୀମାନେ ସ୍ପଷ୍ଟ କରିଦେଇଛନ୍ତି। ଅଭିଯୋଗ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ କିଛି ପଚାରିବାକୁ ଚେଷ୍ଟା କରିଥିଲେ ହେଁ ଉପକାରାଗାର ଅଧୀକ୍ଷକ ଶ୍ରୀମତୀ ପାତ୍ର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖା କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣାରେ ହସ୍ତକ୍ଷେପ କରିବାକୁ ଦାବି ହେଉଛି। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ମଣିଭଦ୍ରା ଖବର।
କେଶରୀ ଦେଓ, ଓକିଲ, ଖଣ୍ଡପଡ଼ା ଓକିଲ ସଂଘର ସମ୍ପାଦକ। ଏବେ ଖଣ୍ଡପଡ଼ା ଜେଲରେ ଯିଏ ଅଛନ୍ତି ଆମର ଜେଲ ଅଧୀକ୍ଷକା ଚେତନା ପାତ୍ର, ସିଏ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଛି ଆମ ପାଖକୁ। ସିଏ ସମସ୍ତଙ୍କୁ ଖରାପ ବ୍ୟବହାର ଦେଖାନ୍ତି। ଏ ଯେଉଁ ଆମର ଓକିଲ ସଂଘର ବହୁତ ଯେଉଁ ସଭ୍ୟମାନେ ଯାଆନ୍ତି ସବୁ ବିଭିନ୍ନ ଓକାଲତନାମା, ବେଲ୍ ବଣ୍ଡ ସବୁ ଦସ୍ତଖତ କରିକି ଆଣିବାକୁ, ସେମାନଙ୍କୁ ମଧ୍ୟ ଖରାପ ବ୍ୟବହାର ଦେଖାନ୍ତି। ତା ସହିତ ଯେଉଁ ପାରାଲିଗାଲ ଭଲେଣ୍ଟିୟର ମାନେ ଯାଆନ୍ତି ଜେଲ୍ ଭିଜିଟ୍ କରିବାକୁ, ତାଙ୍କୁ ଖରାପ ବ୍ୟବହାର ଦେଖେଇବେ। ତାଙ୍କୁ ଅଧଘଣ୍ଟେ 45 ମିନିଟ୍ ଲେଖା ବାହାରେ ଠିଆ କରାଇବେ। ଭିତରକୁ ଗଲା ପରେ ବି ତାଙ୍କ କଥାକୁ ରେସ୍ପଣ୍ଡ କରିବେନି। ତାଙ୍କୁ ଚୌକି ଖଣ୍ଡେ ବି ଦେବେନି ବସିବାକୁ ଏବଂ ଲେଖିବା ପାଇଁ ବି ଟେବୁଲ୍ ଖଣ୍ଡେ ବି ଦେବେନି। ସେମାନେ ଠିଆ ହେଇକି ଲେଖିବେ ବା ତଳେ ବସିକି ଲେଖିବେ। ଯେଉଁ ପାରା ଆମର ଲିଗାଲ ଏଇଡ଼ର ଓକିଲ ଯେଉଁମାନେ ଯାଆନ୍ତି ବି ଜେଲ୍ ଭିଜିଟ୍ରେ, ସେମାନଙ୍କୁ ମଧ୍ୟ ବି ଅନୁରୂପ ବ୍ୟବହାର ଦେଖାନ୍ତି। ଏ ସମ୍ପର୍କରେ ମଧ୍ୟ ଆଗରୁ ବି ଅଭିଯୋଗ ଅନେକ ଥର ହେଇଛି। ଗତ ମାସରେ ବୋଧେ ପ୍ରାୟ ମାସେ ଦେଢ଼ ମାସ ତଳେ ହେବ, ଏକ୍ଜାକ୍ଟ ଡେଟ୍ ମୁଁ କହିପାରୁନି, ବ୍ରହ୍ମପୁର ରେଞ୍ଜର ଡିଆଇଜି ମଧ୍ୟ ଆସିଥିଲେ ଇନକ୍ୱାରିରେ, ଇନ୍ସପେକ୍ସନ୍ ଇନକ୍ୱାରି କରିବାକୁ ଆସିଥିଲେ। ବିଭିନ୍ନ ଲୋକମାନଙ୍କୁ ମଧ୍ୟ ଡାକିକି ସେମାନଙ୍କୁ ତଦନ୍ତ କରିଥିଲେ ଏବଂ ମୋତେ ମଧ୍ୟ ବି ଡାକିଥିଲେ ଏବଂ ମୁଁ ମଧ୍ୟ ବି ସବୁ ଜିନିଷ ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଥିଲା। ସବୁ କଥା ହେଲା ପରେ ତାଙ୍କର ବି ହେଲା। କିନ୍ତୁ ଏବେ ତ ଏଡ଼େ ଦୁର୍ଭାଗ୍ୟର ବିଷୟ ଯେ ଦେଢ଼ ମାସ ହେଲା ସେମାନେ ନେଇକି ଗଲେଣି, ରିପୋର୍ଟ କରିକି ନେଇକି ଗଲେଣି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନି। କି ଏପଟେ ଏଇ ଯେଉଁ ଚେତନା ପାତ୍ର ଯିଏ ଅଛନ୍ତି ଅଧ୍ୟକ୍ଷକା, ସିଏ ତାଙ୍କର ଦିନକୁ ଦିନ କାର୍ଯ୍ୟକଳାପ ମାତ୍ରାଧିକ ପରିମାଣରେ ବଢ଼ିଯାଉଛି। ଏବେ ତାଙ୍କ କର୍ମଚାରୀମାନଙ୍କ ମଧ୍ୟ ସେ ପଡ଼ୁନି। କର୍ମଚାରୀମାନେ ମଧ୍ୟ ତାଙ୍କ ଆଜି ଯାଇକି ସବୁ ଆନ୍ଦୋଳନ କରିଛନ୍ତି, ବସିଛନ୍ତି, ଧାରଣା ଦେଇକି ବସିଛନ୍ତି। କୌଣସି କର୍ମଚାରୀଙ୍କ ସହିତ ସିଏ ପଡ଼ୁନାହାନ୍ତି। ଏ ଯାହାଫଳରେ କି ପବ୍ଲିକ ମାନଙ୍କର କାମ, ଗୋଟେ ପବ୍ଲିକ ଇନଷ୍ଟିଟ୍ୟୁସନ୍, ପବ୍ଲିକ ମାନଙ୍କର କାମ ବି ଏଥିରେ ହ୍ୟାମ୍ପର କରୁଛି। ଯଦି କର୍ମଚାରୀ କର୍ମଚାରୀମାନଙ୍କ ଭିତରେ ପଡ଼ିବେନି, ପବ୍ଲିକଙ୍କ କାମ ହ୍ୟାମ୍ପର କରିବ ଏବଂ ସେୟା ମଧ୍ୟ ହେଉଛି। ଲୋକମାନଙ୍କର କାମ ଠିକ୍ ରହୁନି। ସେତେ ଆରୋଗାଣ୍ଟ ଲେଡ଼ି ଜଣେ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।